ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଧାରଣାରେ ହିତାଧିକାରୀ। ଆବାସ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ରାଜନୈତିକ ଆକ୍ରୋଶ ଫଳରେ ପ୍ରକୃତ ହିତାଧିକାରୀ ଯୋଜନା ପାଇପାରୁନାହାନ୍ତି। ଏହାକୁ ବିରୋଧ କରି ହିତାଧିକାରୀମାନେ ଧାରଣାରେ ବସିଛନ୍ତି ବିନିକା ବ୍ଲକ ଅଫିସ ପରିସରରେ। ଏପରି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଭଣ୍ଡାର ପଞ୍ଚାୟତରେ। ବ୍ଲକର ଭଣ୍ଡାର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଖାପାଖି 50ରୁ 60 ଜଣ ହିତାଧିକାରୀଙ୍କ ନାମ ଏସ୍ସିସିସି ଲିଷ୍ଟରେ ପୂର୍ବରୁ ଥିବାବେଳେ ବର୍ତ୍ତମାନ ଲିଷ୍ଟରୁ କାଟି ଦେଇଥିବା ଅଭିଯୋଗ କରିଛନ୍ତି। ଆଉ ଲିଷ୍ଟ ଅନୁସାରେ ଘର ନ ଦେଇ ପଛରେ ଥିବା ହିତାଧିକାରୀଙ୍କୁ ଆଗୁଆ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। କେବଳ ଏତିକି ନୁହେଁ, ଘର ପାଇଁ ଲାଞ୍ଚ ଦେବାକୁ ପଡୁଛି। ଏପରି ସଙ୍ଗୀନ ଅଭିଯୋଗ ସରପଞ୍ଚ ଜିଆର୍ଏସ୍ଙ୍କ ନାଁରେ ମଧ୍ୟ ଆସିଛି। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ଧାରଣା ଦେଇଛନ୍ତି। ଆଉ ଏପରି ଦୁର୍ନୀତି ମାମଲାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି।
ଯୋଜନା ଫଳରେ ଆମେ ପୂର୍ବରୁ SCCC ଲିଷ୍ଟରେ ଥିଲୁ, ଏବେ ବର୍ତ୍ତମାନ ଆମକୁ ବାଦ ଦେଇଛନ୍ତି ସେ ଲିଷ୍ଟରୁ। ହାରାହାରି ପଞ୍ଚାୟତବାସୀ ଆମେ 50ରୁ 60 ଜଣ ଆମକୁ ଲିଷ୍ଟରୁ, SCCC ଲିଷ୍ଟରୁ ବାଦ ଦେଇଛନ୍ତି। ଆମେ ପୂର୍ବରୁ ତ ବିଡ଼ିଓଙ୍କୁ ଆଗ ଗୋଟିଏ ଦାବିପତ୍ରରେ ଦେଇଥିଲୁ ଗତ ମାସ 31 ତାରିଖ। ଆଉ ଆମେ ସମୟ ଦେଇଥିଲୁ 10 ଦିନ ଭିତରେ ଯଦି ନ ଯିବେ ଆମେ ଧାରଣା ଦେବୁ ବୋଲି। ସେମାନେ ଅନେକ ଥର ଦାବିପତ୍ର ବି କରି ଆମେ କହି ଆସିଥିଲୁ। ସେମାନେ ଯିମୁ ଯିମୁ ବୋଲି କେବେ କିନ୍ତୁ ନାଇଁ ଗଲେ। ସେଥିର୍ଲାଗି ଆମେ ଆଜି ଧାରଣା ଦେବା ପାଇଁ ବାଧ୍ୟ ହେଲୁ। ଆଜ୍ଞା, ମଧୁସୂଦନ କ୍ଷେତି।
ହଉଛେ ମନ୍ତ୍ରୀ ଆବାସ ଯୋଜନା। ଆମକୁ ସରପଞ୍ଚ ସାର୍ ସମସ୍ତେ ଯାହା ତମର କର୍ମଚାରୀ ଅଛନ୍ ସମସ୍ତେ କହୁଛନ୍, ଯାହା ନିଏ ଗଲେ ଦୁଇ ପଇସା ଦେଲେ ହିଁ ହେବା କହୁଛନ୍। ଆରୁ ସେ ଦୁଇ ପଇସା ତ ଆମେ ଗରିବ ଲୋକ କାହାକେ ଦେଇପାରମୁ? ଆର୍ କିନ୍ତୁ ଆମର ସେ ଯଦି ବି ସେ ପଇସା ନାଇଁ ମାଗିଲେ ଆମର କଥା ନାଇଁ ଶୁଣବାର୍, ଆର୍ ଆମର କଥା ନାଇଁ ଶୁଣବାର୍। ଯାହା କହେମୁ ଆଜି କାଲ୍କେ, କାଲ୍କେ ପରଦିନକେ ଇଟା ହଉଛେ। ଆର୍ ସବୁ ଆମେ ଗରିବ ଲୋକେ ଆସି ଆସି ସବୁ ଯାଉଛୁଁ। ଆର୍ ନାଇଁ ହେଲା ଲୋକ ତାମାନେ ଲିଷ୍ଟ ଆଗରୁ ପଛରେ ଯେନ୍ତା ଥିଲେ ସେମାନେ ପାଇଗଲେନ। ଆର୍ ଆଘ ଲୋକ ଆମର ଲିଷ୍ଟ ଅଛେ ଆମର୍ ନାଁ, ଆର୍ ଆମେ ନାଇଁ ପାଇବାର୍। ବର୍ତ୍ତମାନ ମୋର୍ ଲିଷ୍ଟ ମୋର୍ ନାଁ ଦି ଅଛେ, ସେ ମୋର୍ ନାଁ ବ୍ଲାକ୍ କରାହେଇଛେ ସାର୍, ସେ ନାଁ ନାଇଁ ବାହାରବାର୍ ଆର୍ ସେଟା କଟା ହେଇଛେ। ଆରୁ ସେଥି କିଛି ବୁଝାମଣା ନାଇଁ ହେବାର୍। ଆମର ଯେଉଁ ଲୋକମାନେ ଘର ପାଇଛନ୍ ସେ ଲୋକମାନଙ୍କର ହଇରାଣ ହଉଛନ୍। କିଏ ନେହି ଗୋଡ଼ି ଦେଇଛେ, ପଥର ପକେଇ ଦେଇଛେ, ପିରି ରିବୁଲ ହେଇଯାଇଛେ, ପଇସା ନାଇଁ ପଡ଼ବାର୍। ଏସବୁ ଦୁର୍ନୀତି ସାର୍ ହଉଛେ ଏଇଟା। ଆର୍ ଏଇଟା କାଣା କରାହେବା ଆର୍ କେନ୍ତା ଚଲିପାରମୁ ଆମେ? ଆର୍ ଇ ପ୍ଲାନ୍ଟା ନାଇଁ ହେଲା ଆମେ କେନ୍ତା ବଞ୍ଚମୁ? ଆର୍ ଆପଣଙ୍କୁ ତ ଏଇଟା ଜାନବାର୍ କଥା ସାର୍ ଯେ ଇଏ ପଇସା ତ ତାମାନେ ସରକାର ତାମାନେ ଦଉଛେ, ଆର୍ ଆପଣ ହିଁ ତାଙ୍କର ସବୁ ସର୍ବେ ସର୍ବା ଆମର୍ ତା ଆପଣଙ୍କୁ ଆଶା କଲୁ, ଆର୍ ଆପଣ ଆମକୁ ଲାଥ ମାରୁଛନ୍ ବୋଲେ କେନ୍ତା ଚଲିପାରମୁ ଏଇଟା? ଏଥିର୍ଲାଗି ଆମେ ଆପତ୍ତି ଅଭିଯୋଗ କରୁଛୁଁ ଯେ ଇ ପରିସ୍ଥିତିଟା ସମାଧାନ ହଉ। ଭଣ୍ଡାର ମାୟାଧର କୁମାର, ଭଣ୍ଡାର ପଞ୍ଚାୟତ।
ସିଓର କାଁକରି ଆମେ ଯେତେବେଲେ ସୋସିଆଲ ୱାର୍କ କରୁଛୁଁ, ଆମେ ଆମର୍ ପାଖକେ ବହୁତ ଅଭିଯୋଗ ଆସୁଛେ। ଆଉ ସେ ଭିତରୁ ଭଣ୍ଡାର ପଞ୍ଚାୟତ, ସ୍ପେଶିଆଲ ଭଣ୍ଡାର ପଞ୍ଚାୟତର କଥା ମୁଇଁ କହିମି ଯେ ଇନ ଘରର ଦୁର୍ନୀତି ଚାଲିଛେ, ବିଲ୍ କରବାରେ ଦୁର୍ନୀତି ଚାଲିଛେ, ଯିଏ ଘର ପାଉଛେ ତାନୁ ପଇସା ଖାଉଛନ୍। ଆଉ ଦିଲ୍ଲୀର ଲୋକ ଗୁଟେକେ ନିଜର ପଞ୍ଚାୟତରେ ନାଇଁ ଥାଇକିରି ବାହାରର ପଞ୍ଚାୟତର ଲୋକ ଗୁଟେକେ ଆନିକିରି ବି ସେନ ଇନ୍ଦିରା ଆବାସ ଏପରି ହିସାବରେ SCCC list ତିଆରି କରୁଛନ୍ ଯେ ସେ ବାହାରର ଲୋକ ଗୁଟେକେ ବି ଇନ ଘର ଦିଆଯାଉଛେ। ହେଲେ ଦୁଃଖ ଲାଗୁଛେ ଏଇଟା ଯେ ସେନର ଗରିବ ଦୁଃଖୀ ଲୋକମାନକେ ଘର ନାଇଁ ପାଇବାର୍, ହେଲେ ଇନୁ ଦୁସରା ପଞ୍ଚାୟତରୁ ଆସିକିରି ଜଣେ ସେନ ଘର ପାଇବା, ଏଇଟା କେଡ଼େ ଦୁଃଖଦାୟକର କଥା। ଆଉ ଏଇଟା ଆମ ନଜରକେ ବହୁତ ଆସିଛେ ଏବଂ ଆପଣମାନେ ନିଶ୍ଚିତ ରୂପରେ ଥରେ ମୁଁ ଅଭିଯୋଗ କରିଥିଲି ଟିକେ ନନୀ ମହାନନ୍ଦ, ଯେନ୍ଟାକି ସେ ତାର ଚାକିରି କଲା ପରେ ଚାକିରି ତାର ସ୍ୱାମୀ କରୁଛନ୍ ଏବଂ ସେ ଘର ପାଇଥିଲା ଏବଂ 20,000 ଟଙ୍କା ନେଇଥିଲା। ଆଜି ପର୍ଯ୍ୟନ୍ତ ସେ 20,000 ଟଙ୍କା ଗଭର୍ଣ୍ଣମେଣ୍ଟକେ ଫେରସ୍ତ ନାଇଁ କରି ଏବଂ 2 ନମ୍ବର ଫେଜ୍ରେ ମଧ୍ୟ ତାଙ୍କୁ ସେ GRS କେନ୍ତିକିରି ମାନେ ସିଲେକ୍ସନ୍ କରିକି 2 ନମ୍ବର ଫେଜ୍ରେ ମଧ୍ୟ ଘର ପାଇବାର୍ ଲାଗି ସେ ମାନେ ତାର ସିଲେକ୍ସନ୍ ହେଇଛେ। ଏଇଟା ବହୁତ ଦୁଃଖ ଲାଗୁଛେ, ଯେନ୍ଟାକି ଆମେ RTI ମାଗିଥିଲୁ, ସମସ୍ତଙ୍କୁ ଜଣେଇଥିଲୁ, ତାର କୌଣସି ପ୍ରକାର ପ୍ରତିକାର ନାହିଁ। ତେଣୁ ମୁଁ ଅନୁରୋଧ କରୁଛେ, ଉଚ୍ଚ ପ୍ରଶାସନକେ ମାନେ ଅନୁରୋଧ କରୁଛେ ଯେ ଆଗାମୀ ଦିନରେ ଇନ ତଦନ୍ତ ହଉ, ଲୋକମାନଙ୍କୁ ଯେନ୍ପରି ମାନେ ସେମାନେ ପ୍ରତାରିତ ନା ହଉନ୍, ସେମାନେ ନିର୍ଯାତିତ ନା ହଉନ୍, ତାଙ୍କୁ ଆର୍ଥିକ ଦଣ୍ଡ ନାଇଁ ମିଲୁ, ପ୍ରକୃତ ଲୋକ ହିଁ ଘର ପାଉ, ଗରିବ ଲୋକ ହିଁ ଘର ପାଉ। ଏଇଟା ଆମର ଚାହତା, ଏଇଟା ଆମେ ମାଗୁଛୁ। ଆଉ ଖାଲି ଏଇଟା ବିନକା ବ୍ଲକ କାଁକିରି ଏ ଭଣ୍ଡାର ପଞ୍ଚାୟତ କାଁକିରି ବିନକା ବ୍ଲକର ସବୁଆଡ଼େ ଏଇସବୁ ଜିନିଷ ଚାଲିଛେ।
ତେଣୁ ଇ ଦୁର୍ନୀତିକେ କେନ୍ତିକିରି ବନ୍ଦ ହେବା ପ୍ରଶାସନ ଦୃଷ୍ଟି ଦେବେ ବୋଲିକିରି ମୁଁ ଆଶା କରୁଛେ।
ଆଚ୍ଛା ଆଜ୍ଞା, ଆପଣ ଏବେ ଯେନ୍ କହିଲେ, ଏଥିରେ ଆକ୍ଚୁଆଲି ଏଥିରେ ଦାୟୀ ଆପଣ ଯେତେବେଳେ ଜିଆର୍ଏସ୍କେ ଦେଲେ, ଏଥିରେ ରାଜନୈତିକ ଷଡ଼ଯନ୍ତ୍ର ବି ରହୁଛେ ନା ରାଜନୈତିକ କିଛି ତାମାନେ ପ୍ରେସର ରହୁଛେ ନା ଜିଆର୍ଏସ୍ ତାଙ୍କର ମନେ କରୁଛନ୍ ନା କାଣା? ଏଥିରେ ମୂଳତଃ କିଏ ଅଛି ଦୁର୍ନୀତିରେ ବୋଲି ଭାବୁଛନ୍ ଆପଣ?
ଯଦି ଲୋକ ସଚେତନ ଥିତେ ଜିଆର୍ଏସ୍ ପଇସା ଖାଇ ନା ପାରତା। ଏକ ପହଲା ଏକ ହେଲା ଯେ ଯଦି ଲୋକ ସଚେତନ ଥିତେ ଜିଆର୍ଏସ୍ ପଇସା ଖାଇ ନା ପାରତା କି ଆର୍ ପଞ୍ଚାୟତର କେନ୍ସି ଅଧିକାରୀ ବି ପଇସା ଖାଇ ନା ପାରତେ। ଯେହେତୁ ଲୋକ ସଚେତନ ନାଇଁନ, ମୋର୍ ଘର କଟିଯିବା କାଁ ବୋଲିକିରି ସେମାନେ ଦୁଇ ପଇସା ଦଉଛନ୍। ତେଣୁ ଇ ଆୱାରନେସ୍ ବି ପ୍ରଶାସନ ତରଫରୁ ହେବାର୍ କଥା, ଲୋକକୁ ଆୱାର କରବାର୍ କଥା ଯେ ଘର ପାଇଲେ ପଇସା ନାଇଁ ଲାଗେ ବୋଲିକିରି ପ୍ରଶାସନ ଲୋକକୁ ସଚେତନ କରବାର୍ କଥା।
ନାଁଟା କ'ଣ?
ନାଁଟା ମୋର ମହେନ୍ଦ୍ର ସୁନା, ଜିଲ୍ଲା ଦଲିତ କଲ୍ୟାଣ ସଂଘ ସଭାପତି।
ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।